ତାଇୱାନକୁ ନେଇ ଧମକ ଦେଇଛି ଚୀନ। ତାଇୱାନ ଚୀନର ଅଂଶ। ଚୀନରେ ତାଇୱାନକୁ ମିଶାଇବାକୁ କେହି ରୋକିପାରିବେନି ବୋଲି କହିଛନ୍ତି ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ଚୀନ ଓ ତାଇୱାନକୁ ଏକ କରିବାରେ କେହି ପ୍ରତିବନ୍ଧକ ସାଜିପାରିବେନି ବୋଲି ଧମକ ଦେଇଛି ଡ୍ରାଗନ। ଆମର ରକ୍ତ ଏକ, ତାଇୱାନ ଓ ଚୀନ ଗୋଟିଏ ପରିବାର। ତାଇୱାନର ଲୋକତାନ୍ତ୍ରିକ ଦ୍ୱୀପ ଉପରେ ନିଜର ଅଧିକାର ଜାହିର କରିଆସୁଛି ଚୀନ। ନୂଆବର୍ଷରେ ଶୁଭେଚ୍ଛା ବାର୍ତ୍ତା ଦେବା ଆଳରେ ଏଭଳି ଧମକ ଦେଇ ତାଇୱାନ ସହ ସମ୍ପର୍କର ସେତୁ ବାନ୍ଧିବାରେ ଯିଏ ବି ବାଧକ ସାଜିବ ସେ ଭୋଗିବ ବୋଲି ପରୋକ୍ଷରେ ନାଲିଆଖି ଦେଖାଇଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ସ୍ୱୟଂଶାସିତ ଏହି ଦ୍ୱୀପରେ 2 କୋଟି 30 ଲକ୍ଷ ଲୋକ ବସବାସ କରୁଛନ୍ତି। ତାଇୱାନକୁ ନିଜର ମୁଖ୍ୟ ଅଂଶ ବୋଲି ଦାବି କରୁଛି ଚୀନ। ଅନିବାର୍ଯ୍ୟ ରାଜନୈତିକ ରୂପରେ ତାଇୱାନକୁ ନିଜ ଅଂଶର ମାନ୍ୟତା ଦେବାକୁ ଯାଇ ୱାନ୍ ଚାଇନା ନୀତି ଆପଣେଇଛି। ସେପଟେ ଦ୍ୱୀପର ସୁରକ୍ଷାକୁ ମଜବୁତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ତାଇୱାନ ରାଷ୍ଟ୍ରପତି ଲାଇ ଚିଙ୍ଗ ତେ। ଚୀନ ପକ୍ଷରୁ ସମ୍ଭାବ୍ୟ ବିପଦକୁ ମୁକାବିଲା କରିବାକୁ ପ୍ରସ୍ତୁତ ରହିଛନ୍ତି। ନବବର୍ଷର ଶୁଭେଚ୍ଛା ବାର୍ତ୍ତାରେ କଡ଼ା କାଉଣ୍ଟର କରିଛନ୍ତି ଡ୍ରାଗନକୁ। ତାଇୱାନ ବିଶ୍ୱସ୍ତରରେ ଗଣତନ୍ତ୍ର ରକ୍ଷାର ରେଖା ଭାବେ ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ସାଜିଛି। ମେ ମାସରେ ଲାଇ ଚିଙ୍ଗ କ୍ଷମତାକୁ ଆସିବା ପରେ ତିନିଥର ସମରାଭ୍ୟାସ ହୋଇସାରିଲାଣି। ଚୀନ ଦାବି କରୁଛି ଯେ ତାଇୱାନ ଏକ ସ୍ୱୟଂଶାସିତ ରାଷ୍ଟ୍ର। ଆବଶ୍ୟକ ପଡ଼ିଲେ ତାଇୱାନକୁ ବଳପୂର୍ବକ କବ୍ଜା କରିବ ଚୀନ। ଚୀନ, ରଷିଆ, ଉତ୍ତର କୋରିଆ ଓ ଇରାନ ଭଳି ରାଷ୍ଟ୍ରର ବିସ୍ତାରବାଦୀ ନୀତି ସବୁବେଳେ ସୀମା ବିବାଦକୁ ନେଇ ରହିଥିବା ସମସ୍ୟା ବଢ଼ାଇ ଚାଲିଛନ୍ତି। ଅନ୍ତରାଷ୍ଟ୍ରୀୟ ବ୍ୟବସ୍ଥାର ଉଲ୍ଲଂଘନ କରିଚାଲିଛନ୍ତି। ଏଥିଲାଗି ଇଣ୍ଡୋ ପାସିଫିକ୍ କ୍ଷେତ୍ର ଓ ଦୁନିଆରେ ଶାନ୍ତି ଓ ସ୍ଥିରତା ଉପରେ ଗମ୍ଭୀର ପ୍ରଭାବ ପଡୁଛି। ତାଇୱାନ ସହ ଅନ୍ୟ ଦେଶର ଔପଚାରିକ ସମ୍ପର୍କକୁ ନେଇ ଆପତ୍ତି କରିଆସୁଛି ଚୀନ। ଆମେରିକା ସମେତ ଅନେକ ଦେଶ ତାଇୱାନକୁ ଗୋଟିଏ ଦେଶ ବୋଲି ମାନ୍ୟତା ଦେଉନାହାନ୍ତି। କିନ୍ତୁ ତାଇୱାନର ଅନୌପଚାରିକ ସମର୍ଥକ ସାଜି ଆମେରିକା ଏହାକୁ ଅସ୍ତ୍ରଶସ୍ତ୍ର ବିକ୍ରି କରୁଛି। ଆମେରିକା ରାଷ୍ଟ୍ରପତି ବାଇଡେନ ଘୋଷଣା କରିଥିଲେ ଯେ ତାଇୱାନକୁ 5710 ଲକ୍ଷ ଡଲାର ଅର୍ଥର ସେନା ଉପକରଣ ଆବଣ୍ଟିତ କରିଛି। ସେଥିଲାଗି ଚୀନ ଦ୍ୱୀପ ପାଖରେ ନିଜର ଯୁଦ୍ଧ ଜାହାଜ ଓ ସୈନ୍ୟ ବିମାନ ପଠାଇ ପରୋକ୍ଷରେ ଭୟ ଦେଖାଇ ଆସୁଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ସୌନ୍ଦର୍ଯ୍ୟାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।